ଆଜି ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଦ୍ୱାରା ସିନାପାଲି ବ୍ଲକରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରଗାଁ ନିଲଜି ଓ ନଙ୍ଗଲ ବୋର୍ଡଠାରେ ମିଶନ ଶକ୍ତିଗୃହ, କୁସୁମଜୋରଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ବରଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନବୀକରଣ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ଲୋକଙ୍କ କଲ୍ୟାଣ ଓ ମହିଳା ସଶକ୍ତିକରଣ ପାଇଁ ଏମିତି ବିଭିନ୍ନ ପ୍ରକଳ୍ପ ନିର୍ମାଣ କରାଯିବ ବୋଲି ବିଧାୟକ ପ୍ରକାଶ କରିଥିଲେ। ସିନାପାଲି ବିଡିଓ ସଦାଶିବ ନାୟକ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଘେବେଲା, ବରଗାଁ ସରପଞ୍ଚ ଯାଜ୍ଞସେନୀ ମାଝୀ, ସିନାପାଲି ସମିତି ମନୀଷ ପଟେଲ, ସମିତି ସଭ୍ୟ ଲୋଚନ ଚିନ୍ଦା, ସମାଜସେବୀ ଯୋଗେଶ୍ୱର ନାୟକ, ଖଗେଶ୍ୱର ଶାହ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ସିନାପାଲି ବ୍ଲକ ଦ୍ୱାରା ଆମର ବରଗାଁ ପଞ୍ଚାୟତରେ ଯେଉଁ ମିଶନ ଶକ୍ତି ଭବନଟା ନିର୍ମାଣ ହେଇଥିଲା, ତାର ଆଜି ଆମେ ସମସ୍ତେ ଆସିକରି ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ, ଆମର ଲୋକ ପ୍ରତିନିଧି ସମସ୍ତେ ଆଜି ଆସିକରି ଆମେ ଏଟାକୁ ଉଦ୍ଘାଟନ କଲୁ। ଆଉ ଏ ମିଶନ ଶକ୍ତି ଦ୍ୱାରା ସରକାରର ଯେଉଁ ସ୍କିମ୍ ଗୁଡ଼ାକ ଅଛି, ମାଆମାନଙ୍କର ପାଇଁ, SHG ଗ୍ରୁପମାନଙ୍କର ପାଇଁ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ ଲୋକଙ୍କର ପାଖରେ କେମିତି ପହଞ୍ଚି ପାରିବ, ତାର ବିଷୟରେ ଏଠି ଆଲୋଚନା ହେଲା ଏବଂ ବହୁତ ସୁନ୍ଦର ଭାବରେ ଆଜି ଗୋଟେ ମିଶନ ଶକ୍ତି ଭବନ ଉଦ୍ଘାଟନ ହେଇଛି। ମାଆମାନଙ୍କର ଅନେକ ସମସ୍ୟା ବିଷୟରେ ଆମେ କଥା ହେଲୁ। ଆଗାମୀ ଦିନରେ ଆହୁରି ଯାହା ଆବଶ୍ୟକତା ଅଛି, ମାନେ ମିଶନ ଶକ୍ତି ଭବନକୁ ଆଉ ଟିକେ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ତାର ବାଉଣ୍ଡ୍ରି ହେଉ କି ଆଉ ଅନ୍ୟାନ୍ୟ ଜିନିଷ ହେଉ, ସେ ଉପରେ ଆମେ ବିଶେଷ ଆଲୋଚନା କରିଛୁ। ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ସିନାପାଲି ବ୍ଲକକୁ ଆସିଛୁ। ୟାର ପରେ ଆମେ ଗୋଟେ ସଂସ୍କୃତ ମହାବିଦ୍ୟାଳୟ ଉଦ୍ଘାଟନ କରିବା ପାଇଁ ଆମେ ଯିବୁ। ଆଉ ନଙ୍ଗଲବୋର୍ଡ଼ରେ ମଧ୍ୟ ଗୋଟେ ମିଶନ ଶକ୍ତି ଭବନ ଅଛି। ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଉନ୍ନତମୂଳକ କାର୍ଯ୍ୟକ୍ରମ ଗୁଡ଼ାକ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ପହଞ୍ଚିଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।